ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଟେକ୍ନିକାଲ ଗୁରୁଜୀ ପ୍ରେମକୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ବଦଳିଗଲାର ବ୍ୟାଙ୍କ, ରେଲୱେ, ପିଏଫ୍ ଏବଂ ରୋଷେଇ ଗ୍ୟାସ୍ ସମ୍ପର୍କିତ ଏହିସବୁ ନିୟମ। ଯଦି ଆପଣ ଜାଣିନାହାନ୍ତି କ'ଣ କ'ଣ ସବୁ ଚେଞ୍ଜେସ୍ ହେଇଗଲାଣି ମେ ମାସଠାରୁ, ଆପଣ ଜାଣି ରଖନ୍ତୁ ଏଇ ଭିଡ଼ିଓରେ। ମେ 1ରୁ ଆପଣଙ୍କର ଦୈନନ୍ଦିନ ଜୀବନରେ କିଛି ବଦଳିବାକୁ ଯାଉଛି। ଏଥିରେ ବ୍ୟାଙ୍କ, ଏଟିଏମ୍, ରେଲୱେ ଏବଂ ଏୟାରଲାଇନ୍ସ ସହିତ ଜଡ଼ିତ ପରିବର୍ତ୍ତନ ସାମିଲ ଅଛି। ଏଥିରେ କୌଣସି ଜିନିଷ ଆପଣଙ୍କ ପାଇଁ ଶସ୍ତା ହୋଇଛି ତ କିଛି ଜିନିଷ ହୋଇଛି ମହଙ୍ଗା। କରୋନା ଭାଇରସ୍ ସଂକ୍ରମଣ ରୋକିବା ପାଇଁ ଦେଶରେ ଏପର୍ଯ୍ୟନ୍ତ ଲକଡାଉନ୍ ଜାରି ରହିଛି ଆଉ ଆଗକୁ ମଧ୍ୟ ଲକଡାଉନ୍ ଜାରି ରହିଯାଇଛି। ତେବେ ଚାଲନ୍ତୁ ଜାଣିବା କ'ଣ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି ଦରରେ। ପ୍ରଥମ ହେଲା, ଏସ୍ବିଆଇ ସେଭିଂ ଆକାଉଣ୍ଟରେ ମିଳିବ କମ୍ ସୁଧ। ଆପଣ ଯଦି ଏସ୍ବିଆଇର ଆକାଉଣ୍ଟ ସହିତ, ଆପଣଙ୍କ ପାଇଁ ଗୋଟେ ଟିକେ ଦୁଃଖର ଖବର, ଆପଣ ଯଦି କିଛି ସେଭିଙ୍ଗସ୍ ଆକାଉଣ୍ଟ ରଖିଛନ୍ତି ଆଉ ଆପଣଙ୍କ କିଛି ସେଭିଙ୍ଗସ୍ ଅଛି ଏସ୍ବିଆଇ ସେଭିଂ ଆକାଉଣ୍ଟରେ, ଆଜିଠୁ ଆପଣଙ୍କୁ, ମାନେ ମେ ମାସରୁ ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ କମିଯିବ। ବ୍ୟାଙ୍କ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଫ୍ଡି ଉପରେ ବାର୍ଷିକ 3.05% ସୁଧ ଦେବ। ଯଦିଓ 1 ଲକ୍ଷ ଟଙ୍କାରୁ ଅଧିକ ନିବେଶ 3.25% ସୁଧ ମିଳିବ। ଏହା ରେପୋ ରେଟ୍ 2.75% କମିଯିବ। ଏସ୍ବିଆଇ ପ୍ରଥମ ବ୍ୟାଙ୍କ ଯାହା ଏକ୍ସଟର୍ନାଲ ବେଞ୍ଚ ମାର୍କ ଆଧାରରେ ସୁଧ ଦେଉଛି। ଦ୍ୱିତୀୟ ହେଲା ରୋଷେଇ ଗ୍ୟାସ୍। ରୋଷେଇ ଗ୍ୟାସ୍ର ଦାମ ହେଲା ଶସ୍ତା। ରୋଷେଇ ପାଇଁ ବ୍ୟବହୃତ ଗ୍ୟାସ୍ ସିଲିଣ୍ଡର ଦାମ ହ୍ରାସ ପାଇଛି। କମ୍ପାନୀଗୁଡ଼ିକ ସାଧାରଣତଃ ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ଅଏଲ୍ କମ୍ପାନୀ HPCL, BPCL, IOCL ବିନା ସବସିଡି ବିଶିଷ୍ଟ ଏଲ୍ପିଜି ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମରେ ବଡ଼ କାଟ କରିଛି। 14.2 କିଲୋଗ୍ରାମ ବିନା ସବସିଡି ଏଲ୍ପିଜି ସିଲିଣ୍ଡର ଦିଲ୍ଲୀରେ 162 ଟଙ୍କା ହ୍ରାସ ପାଇଛି, ମାନେ ବହୁତ ବଡ଼ ଆମାଉଣ୍ଟ ହ୍ରାସ ପାଇଛି। ଇଣ୍ଡିଆନ୍ ଅଏଲ୍ ଅନୁସାରେ ଏବେ ଦିଲ୍ଲୀରେ 14.2 କେଜି ବିନା ସବସିଡି ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ ହ୍ରାସ ପାଇ 581 ଟଙ୍କା ହୋଇଯାଇଛି, ଯାହାକି ପୂର୍ବରୁ 744 ଟଙ୍କା ଥିଲା। କଲିକତାରେ ଏହାର ଦାମ 774 ଟଙ୍କାରୁ ହ୍ରାସ ପାଇ 585 ଟଙ୍କା ହେଇଛି। ଏହିପରି ଭୁବନେଶ୍ୱରରେ ଆପଣଙ୍କର 774 ଟଙ୍କା 50 ପଇସାରୁ ହ୍ରାସ ପାଇ 584 ଟଙ୍କା ହୋଇଛି। ତେଲ କମ୍ପାନୀମାନେ 19 କିଲୋଗ୍ରାମ ସିଲିଣ୍ଡର ଦାମ ମଧ୍ୟ ହ୍ରାସ କରିଛନ୍ତି। ନୂଆ ଦର ମେ ମାସରୁ ଲାଗୁ ହୋଇଯାଇଛି। ତୃତୀୟ କ'ଣ ଆପଡ଼େଟ୍ ରହିଛି ଦେଖିବା। ତୃତୀୟ ଆପଡ଼େଟ୍ ରହିଛି ପିଏନ୍ବି। ପିଏନ୍ବି ଆକାଉଣ୍ଟ ହୋଲ୍ଡରଙ୍କ ପାଇଁ କ'ଣ ପରିବର୍ତ୍ତନ? ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଡିଜିଟାଲ ୱାଲେଟ୍ 1 ମେରୁ କାମ କରିବନି। ପିଏନ୍ବିର ସେହି ସବୁ ଗ୍ରାହକ ଯେଉଁ ଏହାର କିଛି ୱାଲେଟ୍ ସର୍ଭିସ୍ ବ୍ୟବହାର କରୁଥିବେ, ସେମାନେ ଏବେ ଆଇଏମ୍ପିଏସ୍ ଜରିଆରେ ୱାଲେଟ୍ର ପଇସା ଟ୍ରାନ୍ସଫର କରିପାରିବା କିମ୍ବା ଖର୍ଚ୍ଚ କରିପାରିବେ। ପିଏନ୍ବି କହୁଛି କି ୟୁଜରଙ୍କ ଆକାଉଣ୍ଟରେ ଜିରୋ ବାଲାନ୍ସ ଥିଲେ ୱାଲେଟ୍ ଆକାଉଣ୍ଟ ବନ୍ଦ କରାଯିବ। ପେନ୍ସନ୍ ଭୋଗୀଙ୍କୁ ମିଳିବ ଫୁଲ୍ ପେନ୍ସନ୍। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ଇପିଏଫ୍ ମେ ମାସରୁ ଯେଉଁମାନେ ଅବସର ସମୟରେ କମ୍ୟୁଟେସନ୍ ବିକଳ୍ପ ଚୟନ କରିଥିଲେ, ସେମାନଙ୍କୁ ପୂର୍ଣ୍ଣ ପେନ୍ସନ୍ ଦେବା ଆରମ୍ଭ କରିବ। 15 ବର୍ଷ ପରେ ସମ୍ପୂର୍ଣ୍ଣ ପେନ୍ସନ୍ ଲାଗୁ କରାଯାଇଛି। ଏହାକୁ ପୁନଃ ଆରମ୍ଭ କରିବାକୁ ସରକାର ଫେବୃଆରୀ ବିଜ୍ଞପ୍ତି ଜାରି କରିଥିଲା। ସରକାର ଏହି ପଦକ୍ଷେପର 6.3 ଲକ୍ଷ ପେନ୍ସନ୍ ଉପଭୋଗୀ ଉପକୃତ ହେବେ। ଏବେ ଚାଲନ୍ତୁ ଜାଣିବା ଆଉ କ'ଣ ଅପଡେଟ୍ ରହିଛି। ଅପଡେଟ୍ ଆସିଛି ଏଟିଏମ୍ର। ଏଟିଏମ୍ରେ ଏହି ନୂଆ ନିୟମ ବଦଳିଲା। ଆଜିଠାରୁ, ମାନେ ମେ 1 ତାରିଖରୁ ଏଟିଏମ୍ ପାଇଁ ଏକ ନୂଆ ନିୟମ ଲାଗୁ ରହିଛି। ନିୟମ ଅନୁଯାୟୀ ଏବେ ପ୍ରତି ବ୍ୟବହାର ପରେ ଏଟିଏମ୍ ସଫା କରାଯିବ, ଯାହାଦ୍ୱାରା ସଂକ୍ରମଣ ଦୂର ହୋଇପାରିବ। ଏହା ଗାଜିଆବାଦ, ଚେନ୍ନାଇରେ ଆରମ୍ଭ କରାଯାଇଛି। ହଟସ୍ପଟ୍ ଥିବା ଅଞ୍ଚଳରେ ସମଗ୍ର ଏଟିଏମ୍ ପ୍ରତିଦିନ ଦୁଇଥର ସଫା କରାଯିବ। ଯଦି ସାନିଟାଇଜର ଏହି ନିୟମ ପାଳନ କରାନଯାଏ, ତେବେ ଏଟିଏମ୍ ବନ୍ଦ କରାଯିବ। ଏଇଟା ବହୁତ ବଡ଼ ଗୋଟେ ଭଲ ନ୍ୟୁଜ୍ ଆସିଛି, ଭଲ ଅପଡେଟ୍ ନିହାତି ଗୋଟେ ଆମ ପାଇଁ। ତାପରେ ହେଲା ରେଲୱେରେ ଏହି ପରିବର୍ତ୍ତନ। ବର୍ତ୍ତମାନ ଲକଡାଉନ୍ ଯୋଗୁଁ ଟ୍ରେନ୍ ଚାଲୁନାହିଁ, କିନ୍ତୁ ରେଲୱେର କିଛି ନିୟମ ଅଛି। ରେଳ ସେବା ଆରମ୍ଭ ହେଲେ ଏହି ନିୟମ ଲାଗୁ ହେବ। ନିୟମ ଅନୁଯାୟୀ ରିଜର୍ଭେସନ୍ ଚାର୍ଟ ତିଆରି ହେବାର 4 ଘଣ୍ଟା ପୂର୍ବରୁ ଯାତ୍ରୀମାନେ ସେମାନଙ୍କର ବୋର୍ଡିଂ ଷ୍ଟେସନ ପରିବର୍ତ୍ତନ କରିପାରିବେ। ପ୍ରଚଳିତ ନିୟମ ଅନୁଯାୟୀ ଯାତ୍ରୀମାନେ 24 ଘଣ୍ଟା ପୂର୍ବରୁ ବୋର୍ଡିଂ ଷ୍ଟେସନ ବଦଳାଇ ପାରିବେ। ଏଥିରେ ଗୋଟିଏ କଥା ଧ୍ୟାନ ଦିଆଯିବ ଯେ ଯାତ୍ରୀ ବୋର୍ଡିଂ ଷ୍ଟେସନ ପରିବର୍ତ୍ତନ କରନ୍ତି ଏବଂ ଯାତ୍ରା କରନ୍ତି ନାହିଁ ଏବଂ ଏହାପରେ ଯଦି ସେ ଟିକେଟ୍ ବାତିଲ କରନ୍ତି, ତେବେ ତାଙ୍କୁ କୌଣସି ଫେରସ୍ତ ମିଳିବ ନାହିଁ। ଏବେ ଦେଖିବା ଏୟାରଲାଇନ୍ସରେ କ'ଣ ଅପଡ଼େଟ୍ ଆସିଛି। ମେ 1 ତାରିଖରୁ ଏୟାର ଇଣ୍ଡିଆ ଯାତ୍ରୀମାନଙ୍କୁ ଟିକେଟ୍ ବାତିଲ ଉପରେ କୌଣସି ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ। ନୂଆ ନିୟମ ଅନୁଯାୟୀ ଯଦି ଜଣେ ଯାତ୍ରୀ ଟିକେଟ୍ ବାତିଲ କରନ୍ତି, ବୁକିଂର 24 ଘଣ୍ଟା ମଧ୍ୟରେ ଅନ୍ୟ କୌଣସି ପରିବର୍ତ୍ତନ କରନ୍ତି, ତେବେ ତାଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ତ ଜାଣିଲେ, ଏଇସବୁ ଅପଡ଼େଟ୍ ଆସିଛି, ବଡ଼ ଅପଡ଼େଟ୍, ମେ ମାସର ବଡ଼ ଅପଡ଼େଟ୍, ବ୍ୟାଙ୍କ, ରେଲୱେ, PF, ରୋଷେଇ ଗ୍ୟାସ୍ ସମ୍ପର୍କିତ ସବୁ ଅପଡ଼େଟ୍। ଆଶା କରୁଛି ଆପଣଙ୍କୁ ଏଇ ନୂଆ ଅପଡ଼େଟ୍ ଭଲ ଲାଗିଥିବ। ଯଦି ଭଲ ଲାଗେ, ନିହାତି ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଓଡ଼ିଆ ଟେକ୍ନିକ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିବେ। ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।